Hello friends, welcome back to my channel. ଆଜି ଆମେ ଗୋଟେ ସୁନ୍ଦର ହାତର ଡିଜାଇନ୍ ବନେଇବା। ଦେଖନ୍ତୁ, ଆର ଲମ୍ବ ମୁଁ ରଖିଛି 6 ଇଞ୍ଚ, ଆପଣ ଆପଣଙ୍କ ହିସାବରେ ଯେତିକି ରଖିପାରିବେ। ଦେଖନ୍ତୁ, ଏଇଠି ରଖିଛି 2.5 ଇଞ୍ଚ, ଉପରୁ ତଳକୁ 2.5 ଇଞ୍ଚ, ଆଉ ଏଇଟା 9.5 ଇଞ୍ଚ ଆର୍ମହୋଲ୍ଟା। ଏବେ ଆମେ କ'ଣ କରିବା, ଯେଉଁ ଡିଜାଇନ୍ ପାଇଁ ଚିହ୍ନ ଦେବା। ଏଇଠି ଉପରେ ରଖିକିରି ହାଫ୍ ଇଞ୍ଚରୁ ଟିକେ ଅଧିକା ଚିହ୍ନଟା ଦେବା। ଆମର ହାଫ୍ ଇଞ୍ଚ ସିଲେଇରେ ଯିବ, ତାପରେ ଆଉ ସିଲେଇରେ କାଳେ ଏପଟ ସେପଟ ଟିକେ ହେଇଯିବ, ସେଥିପାଇଁ 0.75ର ଚିହ୍ନ ଦେବା। ତାପରେ ଏଠି ରଖନ୍ତୁ, ଦେଖନ୍ତୁ, ସେଇଠି ରଖିକି ହାଫ୍ ଇଞ୍ଚ ଯେଉଁ ତଳକୁ ନେଇଥିଲି, ତଳକୁ ଏଠିକି 3.5 ଇଞ୍ଚରେ ଦେଲି। ଆପଣ ଯଦି ଚାହିଁବେ ଆଉ ଟିକେ ଛୋଟ ଡିଜାଇନଟା ବନେଇବାକୁ, ତ ଏଠି 3 ଇଞ୍ଚ ବି ଦେଇପାରିବେ। ମୁଁ ଏଠି 3.5 ଇଞ୍ଚ ଦେଇଛି, ଟିକେ ବଡ଼ ଏଇଟା ହେବ। ଆପଣ ଚାହିଁଲେ ଆଉ ଟିକେ ଛୋଟ କରିବାକୁ 3.5 ଇଞ୍ଚ, 3 ଇଞ୍ଚ ବି କରିପାରିବେ। ଦେଖନ୍ତୁ, ଏବେ ଆମେ ଯେତିକି 3.5 ଇଞ୍ଚର ଯେଉଁଟା ଆମେ ମିଡ଼ିଲ୍ ପଏଣ୍ଟ, ସେଇଟାରେ ଗୋଟେ ଚିହ୍ନ ଦେବା। ଏଠି 3.5 ଇଞ୍ଚର ଯେଉଁଟା ମିଡ଼ିଲ୍ ପଏଣ୍ଟ, ମଝି ଜାଗାଟା, ଆମେ ସେଇଠି ଗୋଟେ ଚିହ୍ନ ଦେବା। ଏବେ ଏଇଠି ମଝି ଜାଗାରେ ରଖିକିରି ଦେଖନ୍ତୁ, ଏଇ ମଝି ଜାଗାରେ ରଖିକିରି ଆମେ ଏଇଠିକି ଦେଖନ୍ତୁ 1.25ରେ ଚିହ୍ନ ଦେବା। 1.5 ଇଞ୍ଚରୁ କମ୍ 1.25ରେ ଆମେ ଏଇଠି ଚିହ୍ନ ଦେଇଦେବା। ତାପରେ ଏଇଠି ଆମେ ସେପ୍ଟା ଦେବା 1.25। ଦେଖନ୍ତୁ, ଚିହ୍ନଟା ଆମର ବରାବର ଆସିବା ପାଇଁ ମୁଁ ଏପଟେ ଦେଖନ୍ତୁ ସେମିତି ଲଗେଇଦେଲି, ଛାପିଦେଲି, ସେ ଚିହ୍ନଟା ଆସିଗଲା। ଏବେ ଆମେ ଦେଖନ୍ତୁ, ମେନ୍ କପଡ଼ା ଏଇଟା ହେଉଛି ଆମର ଅସ୍ତ୍ର କପଡ଼ା ଉପରେ ଆମେ ଡିଜାଇନଟେ ବନେଇଥିଲେ। ମେନ୍ କପଡ଼ା ଉପରେ ଆମେ ରଖିଲେ, ତାପରେ ତାର ଏଇ ସାଇଡ଼ରେ ପିନ୍ ମାରିଦେଲେ, ତାପରେ ସିଲେଇଟା ଏଇଠି ଏଇ ଡିଜାଇନ୍ ଉପରେ ସିଲେଇଟା ଆମେ ପକେଇଲେ। ଦେଖନ୍ତୁ, ସିଲେଇଟା ଆମର ହେଇଗଲା। ଏବେ ପିନ୍ ଗୁଡ଼ା ସବୁ କାଢ଼ି ଦେଇକିରି ଆମେ କ'ଣ କରିବା, ଦେଖନ୍ତୁ ମୁଁ ତାକୁ କେଉଁଠୁ କଟିଂ କରୁଛି। ଦେଖନ୍ତୁ, ଏ ମଝିରୁ ଟିକେ କଟିଂ କରିଦେଲି। କଟିଂ କରି ତା ଚାରିକଡ଼ ଯାକ ଏଗୁଡ଼ା ଆମେ କଟିଂ କରିଦେବା। ଦେଖନ୍ତୁ କେଉଁଠୁ କେଉଁଠୁ କଟିଂ, ଏଠି କପଡ଼ା ବି ରଖିବା ଦରକାର ନାହିଁ, ଖାଲି ଆମର ବାସ୍ ଧ୍ୟାନ ଦେବେ ଯେମିତି ସିଲେଇଟା ଆମର ଯେମିତି କଟି ନଯାଏ, ବାସ୍। ବାକି ସବୁ ଆମେ ତା ଚାରିକଡ଼ରୁ କାଟିଦେବେ, ଏଠି ଜମା କପଡ଼ା ରଖିବେନି, ନହେଲେ ଓଲଟିଲା ବେଳକୁ ଅସୁବିଧା ହେବ। ଦେଖନ୍ତୁ, କଟିଂ ଏଇଟା କରିସାରିଲା ପରେ ଏଇ ଯେଉଁ କଟ୍ ଚିହ୍ନ, ଚାରିକଡ଼ ଯାକ କଟ୍ ଚିହ୍ନ ଲଗେଇଦେଲେ। ଲଗେଇଦେଲା ପରେ ତାକୁ ଏମିତି ଓଲଟେଇ ଦେବା। ଦେଖନ୍ତୁ, କଟ୍ ଚିହ୍ନ ଲଗେଇଦେବା ଦ୍ୱାରା ଆପଣ ସେପ୍ଟା ଭଲ ବାହାରିବ। ଦେଖନ୍ତୁ, ମୁଁ ତାକୁ ଓଲଟେଇ ଦେଲି। ତାପରେ ଆମେ ଏଇଠି ସିଲେଇଟେ ପକେଇବା ଏଇ ଚାରିକଣଟା। ଆଉ ତଳୁ ତାର ଯେଉଁ ଅସ୍ତ୍ର କପଡ଼ା ଥିଲା ଟିକେ ଟିକେ ଭିଡ଼ି ଦେବେ, ନହେଲେ ଏଇଟା ଏତେ ସାଇଜ୍ ଦେଖାଯିବନି, ଫିନିସିଂ ଦେଖାଯିବନି। ଦେଖନ୍ତୁ, ଏଇ ଭାରି ଭାବେ ମୁଁ ଏଇଟାକୁ ସିଲେଇ କରିଦେବି। ଆମର ଡିଜାଇନଟା ହେଇଗଲା। ଏବେ ଆମେ ତାର ଚାରିକଡ଼ ଯାକ ସିଲେଇ କରିଦେବା। ତାପରେ ଏକ୍ସଟ୍ରା କପଡ଼ା ଯେଉଁ ଥିଲା ମୁଁ ତାକୁ କଟିଂ କରିଦେଇଛି। ଦେଖନ୍ତୁ, ଏହାର କଟିଂ ହେଇଗଲା। ତାପରେ ଏଇ ଯେଉଁ କପଡ଼ାଟା ମୁଁ ଏଠି ଏଇଟା 3 ଇଞ୍ଚର ରଖିଛି, ତାକୁ ଦେଖନ୍ତୁ ଏମିତି ଫୋଲ୍ଡ କଲି। ଫୋଲ୍ଡ କଲି, ଦୁଇଟା କପଡ଼ା ମୁଁ 3 ଇଞ୍ଚର ରଖିଛି, ଆଉ ତିନିଟା କପଡ଼ା ମୁଁ 2 ଇଞ୍ଚର ରଖିଛି। ଦେଖନ୍ତୁ, ସବୁ ଗୁଡ଼ାକ ଆମେ ଏମିତି କରିଦେବା। ଏଇ ଯେଉଁ ଦୁଇଟା କପଡ଼ା 3 ଇଞ୍ଚର ରଖିଥିଲି, ଏଇଟା ଏଇଠି ଲାଗିବ। ଦେଖନ୍ତୁ, ଏଇଟା ହେଉଛି ଆମର 3 ଇଞ୍ଚରେ କାଟିଥିଲି ଏଇ କପଡ଼ା, ଚଉଡ଼ା ବି 3 ଇଞ୍ଚ, ଲମ୍ବ ବି 3 ଇଞ୍ଚ ଥିଲା। ଦେଖନ୍ତୁ, ଏଇଠି ମୁଁ ତାକୁ ଛୁଞ୍ଚି ସୂତାରେ ଏମିତି ତାକୁ ଲକ୍ କରିଦେଲି। ତାପରେ ଏଇ ଯେଉଁ କପଡ଼ା ଗୁଡ଼ା ଦେଖନ୍ତୁ କାଟିଥିଲି, ଏଇଟା 2 ଇଞ୍ଚ ଲମ୍ବ, 2 ଇଞ୍ଚ ଆଉ ଚଉଡ଼ା ବି 2 ଇଞ୍ଚ। ତାପରେ ଏଇଟାକୁ ଏମିତି ବନେଇଦେଲି। ଏଇଠି ଦେଖନ୍ତୁ, ଏଇପଟେ ଆମେ ସୂତା ନେଲେ, ଛୋଟ ଛୋଟ ମୋତି ତା ଭିତରେ ଆମେ ପୂରେଇକିରି, ଦେଖନ୍ତୁ ମୁଁ ଏଥିରେ 10ଟା ମୋତି ପୂରେଇଛି। ଆପଣ ଚାହିଁଲେ ଆପଣଙ୍କ ଯେଉଁ ହିସାବରେ ଆପଣଙ୍କ ମୋତି ଥିବ ଆପଣ ସେଇ ହିସାବରେ ପୂରେଇବେ। ତ ଦେଖନ୍ତୁ, ମଝିରେ ଏଇ 10 ଟିକିଆ ମୋତିଟା ଯେଉଁଟା କରିଥିଲି ଆ ମଝିରେ ଦେଇକିରି ଏଇଟା ବନ୍ଦ କରିଦେଲି, ଏଇଠି ସିଲେଇ କରିଦେଲି। ତାପରେ ତା ଦୁଇ ସାଇଡ଼୍ରେ ତାଠୁ ଟିକେ ଛୋଟ ଗୋଟେ, ମାନେ ମଝିଟା ବଡ଼ ରହିବ, ଦୁଇ ସାଇଡ଼୍ରେ ଛୋଟ ରହିବ। ଦୁଇ ସାଇଡ଼୍ରେ ମୁଁ 6ଟା ଲେଖା ମୋତି ଦେଇକିରି ଏଟାକୁ ସିଲେଇ କରିଦେଲି। ତାପରେ ଗୋଟେ ଷ୍ଟୋନ୍ ଦେଖନ୍ତୁ ତା ଦେହରେ ଲଗେଇ ଦେଇଛି, କେତେ ସୁନ୍ଦର ତାର ଲୁକ୍ଟା ଦେଖାଯିବ। ଏବେ ଆମେ କ'ଣ କରିବା, ଆ ଚାରିକଡ଼ ଯାକ ଲେସ୍ ଲଗେଇଦେବା। ଆ ଚାରିକଡ଼ ଲଗେଇଲା ପରେ ଆମେ ତଳେ ବି ଲେସ୍ ଲଗେଇଦେବା। ଦେଖନ୍ତୁ, ଏଇଟା ଲଗେଇଦେଲି। ତାପରେ ତା ତଳେ ବି ଲେସ୍ ଲଗେଇକିରି ଆମର ଏଇଠି ଡିଜାଇନଟା ବସିବ। ଦେଖନ୍ତୁ, ଏଇ ଡିଜାଇନଟିକୁ ବସେଇବାକୁ ପ୍ରଥମେ ଛୁଞ୍ଚି ସୂତାରେ ଟାଙ୍କା ମାରିଦେବେ, ତାପରେ ମେସିନରେ ସିଲେଇ କରିବେ।